ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ। ନମ୍ବର 1, 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ଆସନ୍ତା ନଭେମ୍ବର 1 ତାରିଖରୁ ଖୋଲିବ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବାରିପଦାର ପିଠାବଟା ଗେଟ୍ ଦେଇ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ପ୍ରବେଶ ପାଇଁ ସକାଳ 6ଟାରୁ 9ଟା ମଧ୍ୟରେ ଅଗ୍ରିମ ବୁକିଂ କରି ଅନୁମତି ପତ୍ର ନେଇପାରିବେ। ବ୍ୟାଘ୍ର ପ୍ରକଳ୍ପ ପ୍ରବେଶ କରିବା ପୂର୍ବରୁ ପର୍ଯ୍ୟଟକମାନେ ପ୍ରଚଳିତ ନିୟମାବଳୀ ପାଳନ ନିମନ୍ତେ ଲିଖିତନାମା ପ୍ରଦାନ କରିବେ। ନିୟମାବଳୀ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ବିଭାଗ ପକ୍ଷରୁ ସତର୍କ କରାଯାଇଛି। ପର୍ଯ୍ୟଟକଙ୍କ ଯାନ ଏବଂ ସେମାନଙ୍କ ଜିନିଷପତ୍ର ପ୍ରବେଶ ଓ ପ୍ରସ୍ଥାନ ଫାଟକରେ ଯାଞ୍ଚ କରାଯିବ। ଅପରାହ୍ନ 3ଟା ପୂର୍ବରୁ ସମସ୍ତ ପର୍ଯ୍ୟଟକ ଜୋରନ୍ଦା, ବରେହିପାଣି ଜଳପ୍ରପାତ ଏବଂ ଅପରାହ୍ନ 4ଟା ପୂର୍ବରୁ ଚହଲା ସ୍ଥାନ ଛାଡ଼ିବେ। କୌଣସି କାରଣରୁ ଯାନ ଖରାପ ହେଲେ ସେହି ଯାନରେ ଥିବା ପର୍ଯ୍ୟଟକମାନଙ୍କୁ ବାରିପଦା କିମ୍ବା ଯଶୀପୁର ବସଷ୍ଟାଣ୍ଡ ପହଞ୍ଚାଇବାକୁ ଅଗ୍ରିମ 4000 ଟଙ୍କା ଜମା କରିବା ପରେ ବିଭାଗ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଥିବା କୁମାରୀ, ଗୁଡ଼ୁଗୁଡ଼ିଆ, ରାମତୀର୍ଥ, ବରେହିପାଣି ଓ ଜାମୁଆଳିର ରାତ୍ରିଯାପନ କରିବା ନିମନ୍ତେ ପର୍ଯ୍ୟଟକମାନଙ୍କୁ ୱେବସାଇଟ୍ ecotourodisha.com ଅଗ୍ରିମ ଆରକ୍ଷଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 2, ଗୋଟିଏ ଦେଶ ଗୋଟିଏ ପୋଲିସ ପୋଷାକ ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦେଶର ପୋଲିସ ପାଇଁ ଗୋଟିଏ ରାଷ୍ଟ୍ର ଗୋଟିଏ ୟୁନିଫର୍ମର ପ୍ରସ୍ତାବ ଦେଇଛନ୍ତି, ଯାହା ବିଜେପି ସରକାରଙ୍କ ଏକକ ବିଚାରଧାରାର ଅନ୍ୟତମ ଆଭିମୁଖ୍ୟ ଦର୍ଶାଉଛି। ସେ କହିଛନ୍ତି ଯେ ଏହା କେବଳ ଏକ ଆଇଡ଼ିଆ, କିନ୍ତୁ ବାଧ୍ୟତାମୂଳକ ନୁହେଁ। ଏହି ପ୍ରସ୍ତାବ ଉପରେ ରାଜ୍ୟମାନଙ୍କୁ ଚିନ୍ତା କରିବାକୁ ସେ କହିଥିଲେ। ପୋଲିସ ପାଇଁ ଗୋଟିଏ ନେସନ୍ ଗୋଟିଏ ୟୁନିଫର୍ମ କେବଳ ଏକ ବିଚାର ମାତ୍ର। ମୁଁ ଏହାକୁ ଆପଣଙ୍କ ଉପରେ ଲଦିବାକୁ ଚେଷ୍ଟା କରୁନାହିଁ। ଏହି ପ୍ରସ୍ତାବକୁ ନେଇ ଆପଣ ବିଚାର କରିପାରିବେ। ହୁଏତ ପରିବର୍ତ୍ତନ ପାଇଁ 5, 50 କିମ୍ବା 100 ବର୍ଷ ଲାଗିପାରେ, କିନ୍ତୁ ଏହି ପ୍ରସ୍ତାବକୁ ଆପଣାଇଲେ ମୋ ମତରେ କିଛି ସମସ୍ୟା ନାହିଁ ବୋଲି ସେ କହିଛନ୍ତି। ରାଜ୍ୟ ଗୃହମନ୍ତ୍ରୀ ଚିନ୍ତନ ଶିବିରକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ସାରା ଦେଶରେ ପୋଲିସର ପରିଚୟ ସମାନ ହେବା ଆବଶ୍ୟକ। ସେହିପରି ସମର୍ଥନ କହିଛନ୍ତି। ସପକ୍ଷରେ ଅମିତ ଶାହ ଆଣିଥିବା ପ୍ରସ୍ତାବକୁ ମୋଦି ମଧ୍ୟ ସମର୍ଥନ କରିଛନ୍ତି। ନମ୍ବର 3, ନଭେମ୍ବର 4ରେ 2 ଦିନିଆ କଲିକତା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ନଭେମ୍ବର 4 ତାରିଖରେ 2 ଦିନିଆ କଲିକତା ଗସ୍ତରେ ଯିବେ। ଗସ୍ତ ସମୟରେ ନବୀନ 5 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଯୋଗ ଦେବେ। ଏହାସହ ଏହି ଗସ୍ତ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ଆସନ୍ତା ନଭେମ୍ବର 5 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ କଲିକତାସ୍ଥିତ ରାଜ୍ୟ ସଚିବାଳୟ ନବାନ୍ନରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯୋଗ ଦେବେ। ତେବେ ଏହି ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୋଗ ଦେବାକୁ ଥିଲେ ମଧ୍ୟ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇନଥିବା ଜଣାପଡ଼ିଛି। ନମ୍ବର 4, 2023 ଫେବୃଆରୀରେ ଗଗନଯାନ ମିଶନର ପରୀକ୍ଷାମୂଳକ ଉଡ଼ାଣ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଗଗନଯାନ ମିଶନ ଅନ୍ତର୍ଗତ କେତେକ ଉଡ଼ାଣମୂଳକ ପରୀକ୍ଷା ଆସନ୍ତା ବର୍ଷ ଅର୍ଥାତ୍ 2023 ଫେବୃଆରୀରେ ହେବ। ଇସ୍ରୋର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଭାରତର ପ୍ରଥମ ମାନବ ମହାକାଶ ଉଡ଼ାଣ ମିଶନ ପୂର୍ବରୁ ଏହି ଉଡ଼ାଣମୂଳକ ପରୀକ୍ଷା କରାଯିବ। ଇସ୍ରୋର ମାନବ ମହାକାଶ ଉଡ଼ାଣ କେନ୍ଦ୍ରର ନିର୍ଦ୍ଦେଶକ ଜାରି ଉମାମହେଶ୍ୱରନ କହିଛନ୍ତି, ଗଗନଯାନ ମାନବ ମହାକାଶ ଉଡ଼ାଣ ମିଶନ ଅଧୀନରେ ମହାକାଶଚାରୀମାନଙ୍କୁ 3 ଦିନ ପାଇଁ କକ୍ଷପଥକୁ ପଠାଇବା ଯୋଜନା ଥିବାରୁ ଏହି ପରୀକ୍ଷଣ ସମୟରେ ଚିନୁକ୍ ହେଲିକପ୍ଟର ଓ C-17 ଗ୍ଲୋବମାଷ୍ଟର ପରିବହନ ଜାହାଜ ବ୍ୟବହାର କରାଯିବ। ନମ୍ବର 5, ଫେକ୍ ନ୍ୟୁଜ୍କୁ ନେଇ ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ହରିୟାଣାର ସୁରଜକୁଣ୍ଡରେ ଆୟୋଜିତ ରାଜ୍ୟମାନଙ୍କର ଗୃହମନ୍ତ୍ରୀଙ୍କ ବୈଠକକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ବହୁଳ ପ୍ରସାରିତ ହେଉଥିବା ଫେକ୍ ନ୍ୟୁଜ୍କୁ, ମିଥ୍ୟା ଖବରକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଏହିଭଳି କୌଣସି ବି ଛୋଟ ଭୁଲ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ମତ ପ୍ରକାଶ କରିବା ସହ ଏହା ବିରୁଦ୍ଧରେ ଲଢ଼ିବାକୁ ମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଏହା ଜରୁରୀ ଯେ କୌଣସି ମେସେଜ ଫରୱାର୍ଡ଼ କରିବା ପୂର୍ବରୁ ଏହାର ଫ୍ୟାକ୍ଟ ଚେକ୍ ସହିତ ଯାଞ୍ଚ କରିବା ଉଚିତ। ଏହା ସହିତ ସେ ଲୋକମାନଙ୍କୁ ଫେକ୍ ନ୍ୟୁଜ୍ ସେୟାର ନ କରିବାକୁ ଲାଗି ଅପିଲ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟ ଗୃହମନ୍ତ୍ରୀଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ 2 ଦିନିଆ ଚିନ୍ତନ ଶିବିରକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଏହିସବୁ କହିଛନ୍ତି। ନମ୍ବର 6, ହିମାଚଳ ପ୍ରଦେଶ ଶେଷ ପର୍ଯ୍ୟାୟରେ ନିର୍ବାଚନ ପାଇଁ ପ୍ରସ୍ତୁତ। ହିମାଚଳ ପ୍ରଦେଶର ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ 68ଟି ଯାକ ବିଧାନସଭା ଆସନରେ ପ୍ରାର୍ଥୀପତ୍ରଗୁଡ଼ିକର ଯାଞ୍ଚ ଶେଷ ହୋଇଛି। ଯାଞ୍ଚ ପରେ ସ୍ୱାଧୀନ ପ୍ରାର୍ଥୀମାନଙ୍କ ସମେତ ବିଭିନ୍ନ ରାଜନୈତିକ ଦଳରୁ ମୋଟ 561 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ସର୍ବମୋଟ 775ଟି ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଆସନ୍ତା ମାସ 12 ତାରିଖରେ ସେଠାରେ ମତଦାନ ହେବ। ନିର୍ବାଚନ ଫଳାଫଳ ଡିସେମ୍ବର 8 ତାରିଖରେ ପ୍ରକାଶ ପାଇବ। ହିମାଚଳ ପ୍ରଦେଶର ସର୍ବମୋଟ 55,92,828 ଜଣ ମତଦାତା ଅଛନ୍ତି। ସେମାନଙ୍କ ମଧ୍ୟରେ 27,37,845 ମହିଳା ଓ 28,54,945 ଜଣ ପୁରୁଷ ଏବଂ 38 ଜଣ ତୃତୀୟ ଲିଙ୍ଗୀ ମତଦାତା ଅଛନ୍ତି। ନମ୍ବର 7, ଆଇଏସ୍ଆଇର ମୁଖା ଖୋଲିଦେବାକୁ ଚେତାବନୀ ଦେଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆଜି ଏକ ବିଶାଳ ରାଲିକୁ ସମ୍ବୋଧନ କରି ଇମ୍ରାନ ପୁଣି ଥରେ ଭାରତର ବୈଦେଶିକ ନୀତିର ପ୍ରଶଂସା କରିବା ସହ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇକୁ ଖୋଲାଖୋଲି ଭାବରେ ଚେତାବନୀ ଦେଇଛନ୍ତି ଓ ଆଇଏସ୍ଆଇର ମୁଖା ଖୋଲିଦେବେ ବୋଲି ସେ କହିଛନ୍ତି। ଏହି ରାଲିରେ ସେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ବାଜୱାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବାଜୱାଙ୍କୁ ଇମ୍ରାନ ମୀର ଜାଫର ଓ ଦେଶଦ୍ରୋହୀ ବୋଲି କହି ସମ୍ବୋଧିତ କରିଛନ୍ତି। ଏହା ସହିତ ଇମ୍ରାନ କହିଛନ୍ତି ଯେ, ମୁଁ ନୱାଜ ସରିଫଙ୍କ ଭଳି ଦେଶରୁ ପଳାୟନ କରିନାହିଁ। ମୁଁ କୌଣସି ଆଇନକୁ ଭାଙ୍ଗି ନାହିଁ କି ଭାଙ୍ଗିବି ନାହିଁ। ମୁଁ ଏବେ ବି ଦେଶରେ ଅଛି ଓ ମୋ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ପାଇଁ ମୁଁ ଆଇନର ସାମ୍ନା କରିବି। ନମ୍ବର 8, ବାଲିରେ ପରସ୍ପରକୁ ଭେଟିବେ ମୋଦି ଓ ସୁନକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇବା ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏହାପରେ ପରସ୍ପରକୁ ଇଣ୍ଡୋନେସିଆର ବାଲିରେ ଭେଟିବେ ବୋଲି ଜଣାପଡ଼ିଛି। ନଭେମ୍ବର ମଧ୍ୟଭାଗରେ ବାଲିରେ ଜି-20 ନେତୃମଣ୍ଡଳୀଙ୍କ ବୈଠକ ହେବ। ଏହି ବୈଠକ ଅବସରରେ ସୁନକ ଓ ମୋଦି ପରସ୍ପରକୁ ବ୍ୟକ୍ତିଗତ ଭାବେ ଭେଟିବେ। ଏଥିସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ନମ୍ବର 9, ଏଣିକି ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ରରେ ହେବ high security number plate booking. ଏଣିକି ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ରରେ ମିଳିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ ସୁବିଧା। ଫଳରେ ଗାଡ଼ି ମାଲିକମାନେ ନିଜର ଗାଡ଼ି ପାଇଁ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ବୁକିଂ କରିପାରିବେ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ଏନେଇ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଆଜି ପର୍ଯ୍ୟନ୍ତ କେବଳ ଅନଲାଇନ୍ ପୋର୍ଟାଲ ସ୍ୟାମ୍.ଇନ୍ରେ ବୁକିଂ ହେଉଥିଲା। ଫଳରେ ଗ୍ରାମାଞ୍ଚଳ ଲୋକେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଏବଂ ଅନଲାଇନ୍ ଅଭିଜ୍ଞତା ଅଭାବ ଯୋଗୁଁ ହଇରାଣ ହେଉଥିଲେ। ଏହିପରି ସରକାରଙ୍କ ପୂର୍ବରୁ ଘୋଷଣା ଅନୁଯାୟୀ ଅକ୍ଟୋବର 1ରୁ ଯେଉଁ ଗାଡ଼ିଗୁଡ଼ିକର ନମ୍ବର ଶେଷ ଅଙ୍କ 1, 2, 3 ଓ 4 ଥିଲା, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ଥିଲା। ଏହାକୁ ନେଇ ଟେନସନ୍ ଲାଗି ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଏହି ଅବଧିକୁ ବଢ଼ାଇ ଦିଆଯାଇଥିଲା। ଏହା ବାଦ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ଓସିଏସି ଅନୁରୋଧ କରିବା ପରେ ଅକାକ ପକ୍ଷରୁ ସମସ୍ତ ମୋ ସେବା କେନ୍ଦ୍ରରେ ବୁକିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଫଳରେ ଲୋକମାନେ ସେଠାକୁ ଯାଇ ନିଜ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। ନମ୍ବର 10, ନଭେମ୍ବର 3ରେ ଏମ୍ପିସିର ଅତିରିକ୍ତ ବୈଠକ। ଆରବିଆଇର ଅଚାନକ ହେବାକୁ ଥିବା ମିଟିଂ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ମୁଦ୍ରାନୀତି କମିଟି ଏମ୍ପିସି ଆସନ୍ତା 3 ତାରିଖରେ ଏକ ଅତିରିକ୍ତ ବୈଠକ କରିବାକୁ ଯାଉଛି। ସାମ୍ପ୍ରତିକ ସ୍ଥିତି, ଟଙ୍କାର ପତନ, ଦର ବୃଦ୍ଧି ଆଦି କେତେକ ବିଷୟ ଉପରେ ଏଥିରେ ଆଲୋଚନା କରାଯାଇପାରେ। ସୂଚନାଯୋଗ୍ୟ, ପୂର୍ବ ବୈଠକରେ ଏମ୍ପିସି ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା। ଫଳରେ ଏହା 5.9%ରେ ପହଞ୍ଚିଛି। ମେରୁ ରେପୋ ରେଟ୍ରେ 190 ବେସିସ୍ ପଏଣ୍ଟ ବୃଦ୍ଧି ଘଟିଲାଣି। ସୂଚନାଯୋଗ୍ୟ, ଯେଉଁ ହାରରେ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଆରବିଆଇଠାରୁ ଋଣ ନେଇଥାନ୍ତି, ତାହାକୁ ରେପୋ ରେଟ୍ କୁହାଯାଇଥାଏ। ସମ୍ପ୍ରତି ମୁଦ୍ରାସ୍ଫୀତି ଆରବିଆଇ ଧାର୍ଯ୍ୟ ସୀମା 6%କୁ ପାର କରିଥିବା ବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଆରବିଆଇ ଏହାର ପ୍ରମୁଖ ସୁଧ ହାରରେ ବୃଦ୍ଧି କରୁଛି। ନମ୍ବର 11, ଡିଆରଡିଓ ପକ୍ଷରୁ ବାହାରିଲା 1061ଟି ପଦବୀ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ନିୟୋଗ। 1061ଟି ପଦବୀରେ ନିଯୁକ୍ତି ପାଇଁ ଆସିଛି ବିଜ୍ଞାପନ। ତେଣୁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସେପ୍ଟେମ୍ବର 10 କ୍ୟାଡରରେ ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଜେଟି ଓ stenographer grade 1, group B ଓ ଗ୍ରୁପ୍ ସି ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ।
ଆସନ୍ତା ନଭେମ୍ବର ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଡିସେମ୍ବର 7 ତାରିଖରେ ଏହା ସମାପ୍ତ ହେବ। ପ୍ରାର୍ଥୀଙ୍କର ବୟସ 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର। ବୟସ କୋହଳ ନିୟମ ଅନୁଯାୟୀ କରାଯିବ। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ 100 ଟଙ୍କାରେ ଆବେଦନ ଫିସ୍ ପଇଠ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଏସ୍ସି, ଏସ୍ଟି ମହିଳାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକତା ଅନୁଯାୟୀ ଦଶମ, ଯୁକ୍ତ 2, ଡିଗ୍ରୀ, ପିଜି ରହିବା ଆବଶ୍ୟକ। ନମ୍ବର 12, କଂଗ୍ରେସକୁ ନୂଆ ଅଧ୍ୟକ୍ଷ ମିଳିବା ପରେ ଦୂର ହେଲା ମତଭେଦ। କଂଗ୍ରେସ ଦଳର ଅଧ୍ୟକ୍ଷ ନିର୍ବାଚନ ଶେଷ ହେବା ମାତ୍ରେ ଦଳର ବରିଷ୍ଠ ନେତା ମନୀଷ ତିୱାରୀଙ୍କ ମନୋଭାବ ମଧ୍ୟ ବଦଳି ଯାଇଛି। ଶୁକ୍ରବାର ସେ ତେଲେଙ୍ଗାନାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଇଥିଲେ। କଂଗ୍ରେସରେ ସାଂଗଠନିକ ନିର୍ବାଚନ ଦାବି କରୁଥିବା ନେତାଙ୍କ ତାଲିକାରେ ମନୀଷଙ୍କ ନାଁ ମଧ୍ୟ ସାମିଲ ଥିଲା। ସେ ମଧ୍ୟ କଂଗ୍ରେସର ଅସନ୍ତୁଷ୍ଟ ଜି-23ରେ ଥିଲେ। ଏବେ ସେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ପରେ ଦଳରେ ସବୁକିଛି ଠିକ୍ ଥିବା କୁହାଯାଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଶୁକ୍ରବାର ତେଲେଙ୍ଗାନାର ନାରାୟଣପେଟ ଜିଲ୍ଲାର ୟେଲିଗନ୍ଦାଲଠାରୁ ଆରମ୍ଭ ହୋଇଛି। ଆଜି ଏହି ଯାତ୍ରା 23.3 କିଲୋମିଟର ଦୂରତା ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ନମ୍ବର 13, ଆସନ୍ତା ସପ୍ତାହରେ ୟୁରୋପକୁ ହିଟ୍ କରିପାରେ ଓମିକ୍ରନ୍, ସତର୍କ କରାଇଲା ଇସିଡିସି। ଆସନ୍ତା ସପ୍ତାହରେ ୟୁରୋପକୁ ହିଟ୍ କରିବ ଓମିକ୍ରନ୍, ଜାରି ହୋଇପାରେ ନୂଆ ଲହରୀ। ଏନେଇ ସତର୍କ ସୂଚନା ଦେଇଛି European Centre for Disease Prevention and Control ବା ଇସିଡିସି। ବିଭିନ୍ନ ଦେଶରେ ଓମିକ୍ରନ୍ର ସବ୍ ଭାରିଆଣ୍ଟ ଉତ୍ପାତ ଜାରି ରଖୁଥିବାରୁ ପୁଣିଥରେ ଶୀତ ଋତୁ କାଳରେ ବିପତ୍ତି ଆଣିପାରେ କୋଭିଡ। ସେପଟେ ଚୀନରେ ପୁଣି ମାତିଲା କରୋନା ଭାଇରସ। କେନ୍ଦ୍ର ଚୀନର ଉହାନ ଓ ଉତ୍ତର ପଶ୍ଚିମର ଜିନିଂଠାରେ ବଢ଼ିଲା କରୋନା। ସ୍ଥିତି ସମ୍ଭାଳିବା ଲାଗି ଦୁଇ ସହରରେ ବଡ଼ ଧରଣର ଲକଡାଉନ କରାଯାଇଛି। ଫଳରେ ଲକ୍ଷ ଲକ୍ଷ ଲୋକ ପୁଣିଥରେ ଗୃହବନ୍ଦୀ ସ୍ଥିତିକୁ ଫେରିଛନ୍ତି। ଦେଶରେ ସଂକ୍ରମିତ ସଂଖ୍ୟା ବଢ଼ିବା ପରେ ଲକଡାଉନକୁ ଭରସା କରିଛନ୍ତି ସରକାର। ବିଶ୍ୱରେ ଓମିକ୍ରନ୍ଙ୍କ ଆତଙ୍କ ଜାରି ରହିଥିବା ବେଳେ ଚୀନରେ କରୋନା ଭାଇରସ ଉତ୍ପାତ ଯୋଗୁଁ ଉହାନ ଓ ଜିନିଂରେ ନିଆଯାଇଛି କଡ଼ା ପଦକ୍ଷେପ। ସେହିପରି ଚୀନର ଚତୁର୍ଥ ବୃହତ୍ତମ ସହର ଗୁଆଙ୍ଗଝୋରେ ମଧ୍ୟ ଜୀବନଯାତ୍ରା ଉପରେ କଟକଣା କରାଯାଇଛି। ଦେଶର ପ୍ରାୟ 28ଟି ସହରରେ ଲକଡାଉନ ଯୋଗୁଁ 20 କୋଟି ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନମ୍ବର 14, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ବାତିଲ। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ର ସୁପର 12 ରାଉଣ୍ଡ ମୁକାବିଲା ବର୍ଷା କାରଣରୁ ବାତିଲ ହୋଇଛି। ଏହି ମୁକାବିଲାରେ ଟସ୍ ବି ପଡ଼ିପାରିନାହିଁ। ଉଭୟ ଟିମ୍ ଲାଗି ଏହି ମ୍ୟାଚ୍ ସେମିଫାଇନାଲରେ ପହଞ୍ଚିବା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ବାତିଲ ହେବା କାରଣରୁ ଉଭୟ ଟିମ୍କୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ଫଳରେ ଇଂଲଣ୍ଡ ଟିମ୍ ଅଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ ଟିମ୍ ଚତୁର୍ଥ ସ୍ଥାନରେ ପହଞ୍ଚିଛି। କହି ରଖୁଛୁ, ଇଂଲଣ୍ଡ ଟିମ୍ ନିଜର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 5 ୱିକେଟରେ ପରାଜିତ କରିଥିଲା। ହେଲେ ଦ୍ୱିତୀୟ ମ୍ୟାଚ୍ରେ ଆୟାରଲାଣ୍ଡ ଠାରୁ ଦଳ ହାରିଥିଲା। ଅନ୍ୟପକ୍ଷେ ଅଷ୍ଟ୍ରେଲିଆ ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡ ଠାରୁ ପରାଜିତ ହୋଇଥିଲା। ଏହାପରେ କଙ୍ଗାରୁ ଟିମ୍ ଶ୍ରୀଲଙ୍କାକୁ 7 ୱିକେଟରେ ପରାଜିତ କରିଥିଲା। ନମ୍ବର 15, ଗିରଫ ହେଲେ ନକଲି ଡାକ୍ତର, ଲକ୍ଷାଧିକ ଟଙ୍କା ଔଷଧ ଜବତ। ରାଜ୍ୟ ସରକାର ମେଡିକାଲଗୁଡ଼ିକର ଉନ୍ନତି ପାଇଁ ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ମେଡିକାଲରେ ଡାକ୍ତର ଅଭାବ କାରଣରୁ ରୋଗୀ ସେବା ବ୍ୟାହତ ହେଉଛି। ଏହାର ସୁଯୋଗ ନେଇ ନକଲି ଡାକ୍ତର ବା କ୍ୱାକ୍ମାନେ ଗାଁ ଗହଳିରେ ମାଳ ମାଳ କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା କରୁଛନ୍ତି। ଦେବଗଡ଼ ଜିଲ୍ଲା ଟିପିସିଂହା ଗାଁରୁ ଜଣେ ନକଲି ଡାକ୍ତର ବନ୍ଧା ହୋଇଛନ୍ତି। ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗର। ଗିରଫ ଅଭିଯୁକ୍ତଙ୍କର ନାଁ ଅର୍ଣ୍ଣବ ମଣ୍ଡଳ ବୋଲି ଜଣାପଡ଼ିଛି। ଅର୍ଣ୍ଣବଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2। କୌଣସି ମେଡିକାଲ ପାଠପଢ଼ା ମଧ୍ୟ କରିନାହାନ୍ତି। ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଔଷଧ ଜବତ କରିଛି ପୋଲିସ। ନମ୍ବର 16, ଏସ୍ଏସ୍ସି ତରଫରୁ ବାହାରିଲା 24,369ଟି ପଦବୀ। ଷ୍ଟାଫ୍ ସିଲେକ୍ସନ୍ କମିଶନ ଏସ୍ଏସ୍ସି ପକ୍ଷରୁ 24,369ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ସିଏପିଏଫ୍, ଏସ୍ଏସ୍ଏଫ୍ ଏବଂ ଆସାମ ରାଇଫଲ୍ସରେ କନେଷ୍ଟବଳ ଜିଡି ପଦବୀରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ବିବରଣୀ ପାଇପାରିବେ। ପ୍ରାର୍ଥୀମାନଙ୍କୁ ଏଥିପାଇଁ 100 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ଏକ୍ସ ସର୍ଭିସମ୍ୟାନ୍, ମହିଳାଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଅକ୍ଟୋବର 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଆସନ୍ତା ବର୍ଷ ଜାନୁଆରୀ ମାସରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ସରକାରୀ ନିୟମ ଅନୁଯାୟୀ କରାଯିବ।
ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିବା ଦରକାର। ପରୀକ୍ଷା ଇଂରାଜୀ ଓ ହିନ୍ଦୀ ଭାଷାରେ କରାଯିବ। ସିଲେକ୍ସନ୍ ପରେ ପ୍ରାର୍ଥୀଙ୍କ ଦରମା ପେ ଲେଭେଲ୍ 1ରେ 18,000ରୁ 56,900 ମଧ୍ୟରେ ରହିବ। ଲେଭେଲ୍ 3ରେ 21,700ରୁ 69,100 ଟଙ୍କା ମଧ୍ୟରେ ରହିବ।
ନମ୍ବର 17, ବର୍ଷା ଯୋଗୁଁ ଆଫଗାନିସ୍ତାନ ଆୟାରଲାଣ୍ଡ ମ୍ୟାଚ୍ ବାତିଲ। ମେଲବର୍ଣ୍ଣରେ ଲଗାତାର ବର୍ଷା ହେତୁ ଆଫଗାନିସ୍ତାନ ଏବଂ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ବାତିଲ ହୋଇଛି। ଏହି ମ୍ୟାଚ୍ରେ ଏତେ ଜୋରରେ ବର୍ଷା ହୋଇଥିଲା ଯେ ଟସ୍ ମଧ୍ୟ ପଡ଼ିନଥିଲା। ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ଦିଆଯାଇଛି। ସୁପର 12ରେ ଆୟାରଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଏହା ତୃତୀୟ ମ୍ୟାଚ୍ ଥିଲା। ଆଫଗାନିସ୍ତାନ ଗୋଟିଏ ମ୍ୟାଚ୍ ହାରିଛି ଏବଂ ଦୁଇଟି ମ୍ୟାଚ୍ ବାତିଲ ହୋଇଛି। ଏହା ସହିତ ସେ ତିନୋଟି ମ୍ୟାଚ୍ରୁ ଆଫଗାନିସ୍ତାନ ଆକାଉଣ୍ଟରେ ଦୁଇଟି ପଏଣ୍ଟ ରହିଛି। ଏଥିସହିତ ଆୟାରଲାଣ୍ଡ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ହାରିଛି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ବାତିଲ ହେତୁ ଆୟାରଲାଣ୍ଡକୁ ଗୋଟିଏ ପଏଣ୍ଟ ମିଳିଛି। ଫଳରେ ବର୍ତ୍ତମାନ ତିନୋଟି ମ୍ୟାଚ୍ରୁ ଆୟାରଲାଣ୍ଡ ତିନୋଟି ପଏଣ୍ଟ ପାଇଛି। ନମ୍ବର 18, ଆନୁଷ୍ଠାନିକ ଭାବେ ନିର୍ବାଚନ ଫଳ ଘୋଷଣା କଲା ଓସିଏ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ ନିର୍ବାଚନ ଫଳାଫଳ ଆନୁଷ୍ଠାନିକ ଭାବେ ଶୁକ୍ରବାର ଘୋଷଣା କରିଛି। ଏଥିରେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହା ସହିତ ସମ୍ପାଦକ, ଉପସଭାପତି ଓ ଯୁଗ୍ମ ସମ୍ପାଦକଙ୍କ ସହିତ ଛଅ ଜଣ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବେ ନିର୍ବାଚିତ ହେବା ପରେ ପ୍ରଣବ ପ୍ରକାଶ ଦାସ ଆନୁଷ୍ଠାନିକ ଦାୟିତ୍ୱ ନେଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବେ ଦ୍ୱିତୀୟ ଥର ସଞ୍ଜୟ ବେହେରା ନିର୍ବାଚିତ ହୋଇଛନ୍ତି। ପଙ୍କଜ ଲୋଚନ ମହାନ୍ତି ଉପସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ପ୍ରଣବ କହିଛନ୍ତି, ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ବଡ଼ ଯୋଜନା ରହିଛି। ଓଡ଼ିଶାରେ କ୍ରିକେଟର ଭିତ୍ତିଭୂମିରେ ଉନ୍ନତି ଆଣିବା ଓ ଆନ୍ତର୍ଜାତୀୟ ସ୍ତରର କ୍ରିକେଟ ଖେଳାଳି ତିଆରି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ବୋଲି ପ୍ରଣବ ଗଣମାଧ୍ୟମକୁ କହିଛନ୍ତି। ସେହିପରି ଗ୍ରାମାଞ୍ଚଳରୁ ପ୍ରତିଭାବାନ କ୍ରିକେଟ ଖେଳାଳିଙ୍କୁ ଖୋଜି ବାହାର କରାହେବ ବୋଲି ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି।
ନମ୍ବର 19, ନିର୍ମାଣାଧୀନ ହକି ଷ୍ଟାଡିୟମ ପରିଦର୍ଶନ କଲେ ରାଜ୍ୟ କ୍ରୀଡ଼ା ସଚିବ। ଦେଶର ସବୁଠାରୁ ବଡ଼ ନିର୍ମାଣାଧୀନ ହକି ଷ୍ଟାଡିୟମ ବୁଲି କାର୍ଯ୍ୟର ସମୀକ୍ଷା କଲେ ରାଜ୍ୟ କ୍ରୀଡ଼ା ସଚିବ। ତାଙ୍କ ସହିତ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ମଧ୍ୟ ଥିଲେ। ଖବର ଅନୁସାରେ, ଦେଶର ବୃହତ୍ତମ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ପରିଦର୍ଶନ କରି ସମୀକ୍ଷା କରିବାକୁ ରାଜ୍ୟ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ଇଡକୋ ଅଧ୍ୟକ୍ଷ ଭୂପିନ୍ଦର ସିଂ ପୁନିଆଙ୍କ ସହିତ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ରାଉରକେଲାରେ ପହଞ୍ଚିଥିଲେ। ସେମାନଙ୍କ ସହ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ହକି ଷ୍ଟାଡିୟମ ପରିଦର୍ଶନ କରିବା ସହ ନିର୍ମାଣାଧୀନ କାର୍ଯ୍ୟର ତଦାରଖ କରିଥିଲେ। ପରେ ବୀର ବିର୍ସା ମୁଣ୍ଡା ଛକରେ ନିର୍ମାଣାଧୀନ ଅଲଟ୍ରା ମଡର୍ଣ୍ଣ ସ୍ପୋର୍ଟ କମ୍ପ୍ଲେକ୍ସ ମଧ୍ୟ ବୁଲି ଦେଖିଥିଲେ। ଏହାପରେ ସେମାନେ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ଆଗାମୀ ହକି ବିଶ୍ୱକପ୍ ଉପରେ ଆଲୋଚନା କରିବା ସହ ସମୀକ୍ଷା କରିବା ପରେ ଭୁବନେଶ୍ୱର ଫେରିଛନ୍ତି। ସୂଚନା ଥାଉକି, 2023 ଜାନୁଆରୀରେ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ହେବ।
ନମ୍ବର 20, ବଢ଼ିବ ଶୀତ। ରାଜ୍ୟରେ ଅକ୍ଟୋବର 30 ତାରିଖ ଯାଏଁ ରାତ୍ରିର ତାପମାତ୍ରା କମିବ। ରାଜ୍ୟରେ ଅକ୍ଟୋବର 30 ତାରିଖ ଯାଏଁ ରାତିର ତାପମାତ୍ରା କମ୍ ରହିବା ସହ ଅଧିକାଂଶ ସ୍ଥାନରେ ନ୍ୟୁନତମ ତାପମାତ୍ରା 20 ଡିଗ୍ରୀରୁ କମ୍ ରହିବ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସିଇସି ବୁଲେଟିନ୍ ଅନୁଯାୟୀ, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଉପକୂଳ ମୁହାଁ ହେଉଥିବା ବେଳେ ଅକ୍ଟୋବର 30 ତାରିଖ ପରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ସେହିପରି ନଭେମ୍ବର 1 ଏବଂ 2 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଥିବାବେଳେ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରା ବୃଦ୍ଧି ପାଇବ ଏବଂ ଏହାପରେ ତାପମାତ୍ରା ଧୀରେ ଧୀରେ କମିବ ବୋଲି ସିଇସି ପକ୍ଷରୁ କୁହାଯାଇଛି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।